ଶ୍ରୀମନ୍ଦିରରେ ଅଘଟଣ। ଭିତରକାଠ ନିକଟରେ ରକ୍ତ ଛିଟା ଦେଖିବା ପରେ ଶ୍ରୀଜୀଉଙ୍କର ହେଲା ମହାସ୍ନାନ। ସକାଳ ନୀତିରେ ସାମାନ୍ୟ ବିଳମ୍ବ। ମହାସ୍ନାନ ନୀତି ସମ୍ପନ୍ନ ପରେ ପୁଣି ସାଧାରଣ ଭକ୍ତଙ୍କୁ ମିଳିଲା ଠାକୁରଙ୍କ ଦର୍ଶନ। ଗୁଜୁରାଟ କେୱାଡ଼ିଆରେ ଆଜି କମାଣ୍ଡର୍ସ କନଫରେନ୍ସର ଶେଷ ଦିନ। ପ୍ରଥମ ଥର ପାଇଁ ଭାଗ ନେଉଛନ୍ତି ସ୍ଥଳସେନା ଯବାନ, ନୌସେନା ସେଲର ଏବଂ ବାୟୁସେନାର ଏୟାରମ୍ୟାନ୍। ଏମାନଙ୍କ ସହିତ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଐତିହ୍ୟ ଏବଂ କୀର୍ତ୍ତିରାଜି ସୁରକ୍ଷା ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ ପର୍ଯ୍ୟନ୍ତ ହେରିଟେଜ୍ ୱାକ୍ରେ ସାମିଲ ହେଲେ ସାଂସଦ ଅପରାଜିତା। କହିଲେ, ବିକାଶ ଚାହୁଁ, ଐତିହ୍ୟ ଉପରେ ବୁଲଡୋଜର ଚଲାଇ ଧାର୍ମିକ ଭାବନା କ୍ଷୁଣ୍ଣ କରାନଯାଉ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ରାଜ୍ୟ ପଦାଧିକାରୀଙ୍କ ସହିତ କରିବେ ଆଲୋଚନା। କାଲି ଦଳର କାର୍ଯ୍ୟକାରିଣୀରେ ଯୋଗଦେବେ। ଫୋକସରେ ରହିପାରେ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବି ନିଆଁ ଆୟତ୍ତ କରିବାକୁ ଲାଗିଛନ୍ତି 60 କର୍ମଚାରୀ। ସେପଟେ ଶିମିଳିପାଳରେ କାବୁକୁ ଆସୁନି ଜଙ୍ଗଲ ନିଆଁ। ତେଣେ କୁଲଡିହା ଅଭୟାରଣ୍ୟ ବନାଗ୍ନିକୁ ନେଇ ଚିନ୍ତାରେ 20ରୁ ଅଧିକ ଗାଁ। ବୌଦ୍ଧ ପୁରୁଣା କଟକରେ ଦୁଃଖଦ ଘଟଣା। ପୁରୀ ସ୍ୱର୍ଗଦ୍ୱାରରେ ବାପାଙ୍କ ଶେଷକୃତ୍ୟ ସାରି ଘରକୁ ଫେରୁଥିବା ବେଳେ ରାସ୍ତା ଦୁର୍ଘଟଣାରେ ପୁଅ ମୃତ, 4 ଗୁରୁତର। ଟ୍ରଲରକୁ ଧକ୍କା ଦେଲା କାର। ମୃତାହତମାନେ ବଲାଙ୍ଗୀର ରୁଗୁଡ଼ିପାଲିର ସୂଚନା। ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ସ୍ୱେଚ୍ଛାକୃତ ସଫେଇ ଅଭିଯାନ। ବଡ଼ଦାଣ୍ଡ ସେବା। ଶ୍ରୀମନ୍ଦିର କାର୍ଯ୍ୟାଳୟଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସଫା କଲେ ସ୍ୱେଚ୍ଛାସେବୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା। ଏଣିକି ପ୍ରତି ଶନିବାର ଚାଲିବ ଅଭିଯାନ।